Hi guys, this is Habibur sir from English Classes. Once again, welcome to all of you on your favorite channel Habibur Sir's Academy. ଆଜିକାର ଭିଡ଼ିଓ ଲେକ୍ଚରରେ ଆଜି ଆମେ ଶିଖିବୁ ଯେ ଜମ୍ବୋଲ୍ଡ ୱାର୍ଡସ୍ ଗୁଡ଼ିକ ଆମର ସେଣ୍ଟେନ୍ସରେ ଥିବ। ଜମ୍ବୋଲ୍ଡ ୱାର୍ଡ ମାନେ ହେଉଛି ୱାର୍ଡ ଗୁଡ଼ିକ ଓଲଟା ପୋଲଟା ହେଇକି ଥିବ। ସେହି ୱାର୍ଡସ୍ ଗୁଡ଼ିକୁ ଏବଂ ସେହି ଫ୍ରେଜେସ୍ ଗୁଡ଼ିକୁ ଆମେ ସେଟ୍ କରିକି କିମ୍ବା ପ୍ରପର ୱେରେ ଲେଖିକି ଆମେ ଗୋଟେ ମିନିଂଫୁଲ୍ ସେଣ୍ଟେନ୍ସ କରିବୁ। ଦେଖନ୍ତୁ, ଏଇଟା ପ୍ରାୟ ସମୟରେ ଆମର ସ୍କୁଲ ଏକ୍ଜାମିନେସନ୍ ହଉ କି ଆମର କମ୍ପିଟେଟିଭ୍ ଏକ୍ଜାମିନେସନ୍ ହଉ, ସେଥିରେ କ୍ୱେଶ୍ଚନ୍ ଆସେ ଯେ ପିଲାମାନେ ତାକୁ ପ୍ରାୟ ସମୟରେ ଭୁଲ କରନ୍ତି। କ'ଣ ପାଇଁ ଭୁଲ କରନ୍ତି ନା ସେମାନେ ୱାର୍ଡ଼ର ମିନିଂକୁ ଜାଣିପାରନ୍ତି ନାହିଁ ଏବଂ କିପରି ଭାବରେ ସେଣ୍ଟେନ୍ସ ଲେଖାଯାଏ, ସେ ସେଣ୍ଟେନ୍ସର ଷ୍ଟ୍ରକ୍ଚର ବିଷୟରେ ତାଙ୍କର ଧାରଣା ରହୁନାହିଁ। ଯଦି ସେଣ୍ଟେନ୍ସର ଷ୍ଟ୍ରକ୍ଚର ଉପରେ ଆମର ଧାରଣା ନାହିଁ, ଯଦି ସେଣ୍ଟେନ୍ସର ଷ୍ଟ୍ରକ୍ଚର ଉପରେ ଆମର ନଲେଜ ନାହିଁ, ତାହେଲେ ଆମେ ସେଇ ଜମ୍ବଲ୍ଡ ୱାର୍ଡସ୍ କିମ୍ବା ଫ୍ରେଜେସ୍କୁ ନେଇକି ଆମେ ସେଣ୍ଟେନ୍ସ ଠିକ୍ ଭାବରେ କନଷ୍ଟ୍ରକ୍ଟ କରିପାରିବୁ ନାହିଁ କି ଗଠନ କରିପାରିବୁ ନାହିଁ। ଆଜିକାର ଭିଡ଼ିଓ ଲେକ୍ଚରରେ ମୁଁ ସେଇ ଡାଉଟ୍ସକୁ କ୍ଲିୟର କରିବି। ଯଦି ଆମର ଏ କ୍ୱେଶ୍ଚନରେ ଏହିପରି ଭାବରେ ଜମ୍ବୋଲ୍ଡ ୱାର୍ଡସ୍ ଗୁଡ଼ିକ କିମ୍ବା ଫ୍ରେଜେସ୍ ଗୁଡ଼ିକ ଥାଏ, ତାହେଲେ କିପରି ଭାବରେ ଆମେ ସେଇ ଜମ୍ବୋଲ୍ଡ ୱାର୍ଡ ଗୁଡ଼ିକୁ ନେଇକି ଆମେ ସେଣ୍ଟେନ୍ସ ତିଆରି କରିବୁ। ଦେଖନ୍ତୁ, ଏ କ୍ୱେଶ୍ଚନ୍ ଆମର ଆସେ ଯେ "Rearrange the following groups of words, phrases to make meaningful sentences." ତାମାନେ ଦେଖନ୍ତୁ, ଏଠି ଆମର ଗ୍ରୁପ୍ ଅଫ୍ ୱାର୍ଡସ୍ ଅଛି, ତାପରେ ଫ୍ରେଜେସ୍ ଅଛି। ଏଇ ଗ୍ରୁପ୍ ଅଫ୍ ୱାର୍ଡସ୍ ହଉ କି ଫ୍ରେଜେସ୍ ହଉ, ୟାକୁ ଆମେ ନେଇକି କିପରି ଭାବରେ ଗୋଟେ ମିନିଂଫୁଲ୍ ସେଣ୍ଟେନ୍ସ କରିବୁ, ଏଇଟା ହେଉଛି ଆଜିକାର ଆମର ଟପିକ୍। ଇଏ ସେଣ୍ଟେନ୍ସ ଷ୍ଟ୍ରକ୍ଚର ବୁଝେଇବା ପୂର୍ବରୁ ମୁଁ ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଏ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛନ୍ତି, ଦୟାକରି ଆପଣମାନେ ଏ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ଗ୍ରାମର ଉପରେ ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତା ନୋଟିଫିକେସନ୍ ଆପଣଙ୍କ ପାଖରେ ଆରାମରେ ପହଞ୍ଚି ପାରିବ, ଆପଣ ଗ୍ରାମର ଉପରେ ଅପଡେଟ୍ ହେଇପାରିବେ। ଚାଲନ୍ତୁ, ବର୍ତ୍ତମାନ ଆମେ ସେଇ ସେଣ୍ଟେନ୍ସ ଲେଖିବା ଟ୍ରିକ୍ସ ବିଷୟରେ ଆମେ ଜାଣିବୁ। ଦେଖନ୍ତୁ, ଏଠାରେ ନମ୍ବର 1 କ୍ୱେଶ୍ଚନରେ ଲେଖାଯାଇଛି, ଦେଖନ୍ତୁ, ଗାର୍ଲ, ତାପରେ ରାଧିକା, ହାର୍ଡ ୱାର୍କିଂ, is a. ଦେଖନ୍ତୁ, ଏଇ ଯେଉଁ ଆମର ୱାର୍ଡସ୍ କିମ୍ବା ଫ୍ରେଜେସ୍ ଦିଆଯାଇଛି, ଏଥିରେ କ'ଣ କ'ଣ ସବୁ ଅଛି? ଦେଖନ୍ତୁ, ଗୋଟେ ରହିଲା ଆମର ଗାର୍ଲ, ତାପରେ ରାଧିକା, ହାର୍ଡ ୱାର୍କିଂ, is, ତାପରେ ଏ। ଯଦି ମୁଁ ଏଇ ୱାର୍ଡ ଫ୍ରେଜ୍କୁ ନେଇକି ସେଣ୍ଟେନ୍ସ ତିଆରି କରିବି, ଫାଷ୍ଟ ଆମକୁ ଦେଖିବାକୁ ପଡ଼ିବ ଯେ ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ। ମୁଁ ଆଗରୁ କହିଥିଲି, ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି ଫାଷ୍ଟ ହେଉଛି ଆମର ସବଜେକ୍ଟ, ତାପରେ ହେଉଛି ଅକ୍ସିଲାରୀ ଭାର୍ବ, ତାପରେ ହେଉଛି ଆମର ମେନ୍ ଭାର୍ବ, ତାପରେ ଅଦର ୱାର୍ଡସ୍। ସେ ଅଦର ୱାର୍ଡସରେ ଆମର କମ୍ପ୍ଲିମେଣ୍ଟ ହେଇପାରେ କିମ୍ବା ଆମର ଅବଜେକ୍ଟ ବି ହେଇପାରେ। ତାମାନେ ଫାଷ୍ଟ ଆମକୁ ଦେଖିବାକୁ ପଡ଼ିବ ଆମର ସବଜେକ୍ଟ କିଏ, ତାପରେ ଭର୍ବ କିଏ। ଏ ଦୁଇଟାକୁ ଫାଷ୍ଟ ଆମେ ଖୋଜିକି ବାହାର କରିବୁ। ଦେଖନ୍ତୁ, ଏଇ ଯେଉଁ ଆମର ଗ୍ରୁପ୍ ଅଫ୍ ୱାର୍ଡସ୍ ଗୁଡ଼ିକ ଦିଆଯାଇଛି, ଫାଷ୍ଟ ଆମେ ଏ ଗ୍ରୁପ୍ ଅଫ୍ ୱାର୍ଡସର ଏ ମିନିଂକୁ ଆମେ ଦେଖିବୁ। ଏଠି ଲେଖାଯାଇଛି ଗାର୍ଲ। ଗାର୍ଲ ମାନେ ହେଉଛି ବାଳିକା। ରାଧିକା, ରାଧିକା ହେଉଛି ଗୋଟେ ଝିଅର ନେମ୍। ତାପରେ ହାର୍ଡ ୱାର୍କିଂ, କଠିନ ପରିଶ୍ରମୀ, ଇଜ୍ ଅଛି, ଏ ମାନେ ହେଉଛି ଆର୍ଟିକିଲ୍, ମାନେ ଗୋଟିଏ ବା ଜଣେ। ଫାଷ୍ଟ ଆମେ କ'ଣ କରିବୁ? ଯେଉଁ ୱାର୍ଡସ୍ ଗୁଡ଼ିକ ଦିଆଯାଇଛି କି ଫ୍ରେଜେସ୍ ଦିଆଯାଇଛି, ଫାଷ୍ଟ ଆମେ ଦେଖିବୁ ଯେ ଆମର ସବଜେକ୍ଟ କିଏ ଅଛି। ଦେଖନ୍ତୁ, ଗାର୍ଲ, ଏଟା ବି ସବଜେକ୍ଟ ହେଇପାରେ, କାହିଁକି ନା ଏଟା ଗୋଟେ ନାଉନ୍ ଅଛି, ଯେଉଁଟାକି ନାଉନ୍ ଆମର ସେଟା ସବଜେକ୍ଟ ବି ହେଇପାରେ କିମ୍ବା ଆମର ଅବଜେକ୍ଟ ବି ହେଇପାରେ। ଇଏ ରାଧିକା, ଇଏ ରାଧିକା ଗୋଟେ ନେମିଂ ୱାର୍ଡ, ଏଟା ବି ଗୋଟେ ନାଉନ୍ ଅଛି। ହାର୍ଡ ୱାର୍କିଂ, ଏଟା କଠିନ ପରିଶ୍ରମୀ, ଏଟା ହେଉଛି ମୋର ଗୋଟେ ଆଡଜେକ୍ଟିଭ। ତାପରେ is verb, ତାପରେ ହେଉଛି ମୋର ଆର୍ଟିକିଲ୍ ଏ। ଫାଷ୍ଟ ମୁଁ ଦେଖିବି ଏଇ ଯେଉଁ ୱାର୍ଡସ୍ ଲେଖା ହେଇଛି ଗାର୍ଲ, ଏଟା ସବଜେକ୍ଟ ହେଇପାରେ କି, ନଚେତ୍ ରାଧିକା ସବଜେକ୍ଟ ହେଇପାରେ କି? ତାମାନେ ଏଇ ଯେଉଁ ୱାର୍ଡକୁ ମିଶାଇ ଦେଲା ପରେ ମୁଁ ଗୋଟେ ରଫ୍ ମିନିଂ ଦେଖୁଛି, ରାଧିକା ଜଣେ କଠିନ ପରିଶ୍ରମୀ ଝିଅ ଅଟେ। ତାମାନେ ଏ ସେଣ୍ଟେନ୍ସରେ ମୁଁ ଯଦି ୟାକୁ ସବଜେକ୍ଟ ନିଏ ରାଧିକାକୁ, ତାହେଲେ ମୋର ସେଣ୍ଟେନ୍ସର ଷ୍ଟ୍ରକ୍ଚରଟା ଠିକ୍ ହେଇପାରେ। ତାମାନେ ଫାଷ୍ଟ ମୁଁ ଲେଖିବି ରାଧିକା, ଏଇଟା ହେଉଛି ମୋର ସବଜେକ୍ଟ। କ'ଣ ଲେଖିବି? ରାଧିକା ସବଜେକ୍ଟ ଚାଲିଗଲା। ତାପରେ ଭର୍ବ କିଏ ନା ଭର୍ବ ହେଲା ମୋର is, Radhika is. ତାମାନେ ସବଜେକ୍ଟ ଗଲା, ତାପରେ ମୋର ଭର୍ବଟା ଚାଲିଗଲା। ଏଠି ଇଜ୍ ମୋର ମେନ୍ ଭର୍ବ ଉପରେ କାମ କରୁଛି। ସବଜେକ୍ଟ ଗଲା, ଭର୍ବ ଗଲା, ତାପରେ ରାଧିକା ଅଛି। ଏଇଠି ପଚାରିବେ ଯେ ରାଧିକା ଅଛି, ରାଧିକା କ'ଣ ଅଛି? ଆପଣ ସବଜେକ୍ଟ ଭର୍ବକୁ ଲେଖି ସାରିଲା ପରେ ଆପଣ ଭିନ୍ନ ଭିନ୍ନ କ୍ୱେଶ୍ଚନ୍ ପଚାରିବେ ଯେ ରାଧିକା ଅଛି, ରାଧିକା ଅଛି, ରାଧିକା କିପରି ଅଛି, ରାଧିକା କ'ଣ ଅଛି? ଯେଉଁ ଉତ୍ତରଟା ଆସିବ, ଆପଣ ସେଇ ଉତ୍ତରକୁ ବେସ୍ କରିକି ଏ ୱାର୍ଡସକୁ ସେଟିଂ କରିବେ। ଯେ ମୁଁ ପଚାରିବି ରାଧିକା ଅଛି, ରାଧିକା କ'ଣ ଅଛି ନା ରାଧିକା ଜଣେ, ଜଣେ ମାନେ ହେଉଛି ଏ।
ତାମାନେ ମୁଁ ଏ କୁ ନେଇଗଲି। ରାଧିକା is a କ'ଣ ଅଛି ନା କଠିନ ପରିଶ୍ରମୀ ଝିଅ ଅଛି ବା ବାଳିକା ଅଛି। ତାମାନେ କଠିନ ପରିଶ୍ରମୀ ବାଳିକା ଅଟେ। ତାମାନେ ଫାଷ୍ଟ ଆସିବ କ'ଣ? Hard working. Hard working, ତାପରେ କ'ଣ ଲେଖିବି ନା ଗର୍ଲ, ହାର୍ଡ ୱାର୍କିଂ ଗର୍ଲ। ଏଇଟା କ'ଣ ହେଇଗଲା? Radhika is a hard working girl. ତାମାନେ ରାଧିକା ଜଣେ କଠିନ ପରିଶ୍ରମୀ ଝିଅ ଅଟେ ବା ଅଛି। ତାମାନେ ଏଇଟା ହେଇଗଲା ମୋର ଗୋଟେ ମିନିଂଫୁଲ୍ ସେଣ୍ଟେନ୍ସ, ଯେଉଁଥିରେ ମୋର ସବଜେକ୍ଟ ଅଛି, ତାପରେ ଭର୍ବ ଅଛି, ଆର୍ଟିକଲ୍ ଅଛି, ତାପରେ ଏଇଟା ହେଲା ମୋର ଅଦର ୱାର୍ଡ଼, ଯେଉଁଥିରେ ମୋର ଆଡ଼ଜେକ୍ଟିଭ୍ ୱିଥ୍ ନାଉନ୍ ଅଛି। ହାର୍ଡ ୱାର୍କିଂ ଗର୍ଲ, ଏଇଟା ହେଉଛି ମୋର ନାଉନ୍, ତାପରେ ଏଇଟା ହେଲା ମୋର ଆଡ଼ଜେକ୍ଟିଭ୍। ଆମେ ଜାଣିଛୁ ସବୁବେଳେ ନାଉନ୍ ପୂର୍ବରେ ଆମର ଆଡ଼ଜେକ୍ଟିଭ୍ ବସେ। ମୁଁ ଏମିତି କରିପାରିବି ନାହିଁ, Radhika is a girl hard working, ଏମିତି ହେଇପାରିବ ନାହିଁ। କାହିଁକି ନା ଏଇଟା ହେଉଛି ମୋର ନାଉନ୍, ଏ ନାଉନ୍ ପୂର୍ବରେ ଆମକୁ ଆଡ଼ଜେକ୍ଟିଭ୍ ବସେଇବାକୁ ପଡ଼ିବ। ତାମାନେ କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇଗଲା Radhika is a hard working girl. ତାପରେ ଦେଖନ୍ତୁ ନମ୍ବର 2ରେ ଲେଖା ହେଇଛି go, wants, see, to, abroad, study and there. First ଆମର କାମ ହେଲା ଏ ୱାର୍ଡ଼ସ୍ ଗୁଡ଼ିକର ଆମେ ମିନିଂକୁ ଦେଖିବୁ। ଏ ଗୋ ମାନେ ହେଉଛି ଯିବା, ୱାଣ୍ଟସ୍ ମାନେ ହେଉଛି ଇଚ୍ଛା କରିବା, ସି ମାନେ ହେଉଛି ସେ, ଟୁ ମାନେ ହେଉଛି କୁ, ଏବ୍ରୋଡ଼ ମାନେ ହେଉଛି ବିଦେଶ, ଷ୍ଟଡି ମାନେ ପାଠ ପଢ଼ିବା, ଆଣ୍ଡ ମାନେ ହେଉଛି ଏବଂ, ଦେୟାର ମାନେ ହେଉଛି ସେଠାରେ। ଏଇ ୱାର୍ଡ଼ସ୍ ଭିତରେ ଦେଖନ୍ତୁ ସବଜେକ୍ଟ ଉପରେ କିଏ ଅଛି। ଗୋ ଏଟା ସବଜେକ୍ଟ ନୁହେଁ, ୱାଣ୍ଟସ୍ ଏଟା ସବଜେକ୍ଟ ନୁହେଁ, ଏଟା ହେଉଛି ଭର୍ବ, ଏଟା ହେଉଛି ଭର୍ବ। ସି, ସି ମାନେ ସେ, ଏଇଟା ମୋର ହେଉଛି ସବଜେକ୍ଟ। ତାପରେ ଦେଖନ୍ତୁ ଏବ୍ରୋଡ଼ ବିଦେଶ, ଷ୍ଟଡି ପାଠ ପଢ଼ିବାକୁ କିମ୍ବା ପାଠ ପଢ଼ିବା, ଏଟା ହେଉଛି ମୋର ଭର୍ବ। ତାମାନେ ଏ ସେଣ୍ଟେନ୍ସରେ ମୋର ତିନିଟା ଭର୍ବ ଅଛି, ଗୋ, ୱାଣ୍ଟସ୍, ଷ୍ଟଡି, ଆଣ୍ଡ ଏଟା ଗୋଟେ କଞ୍ଜକ୍ସନ୍, ଦେୟାର ସେଠାରେ, ଏଟା ଗୋଟେ ଆଡ଼ଭାର୍ବ। ତାମାନେ ଏ ସେଣ୍ଟେନ୍ସରେ ମୁଁ ଦେଖିଲି ମୋର ସବଜେକ୍ଟ କିଏ ନା ସି। ତାମାନେ ଫାଷ୍ଟ ମୁଁ ଲେଖିଦେବି ସି, ଏଠି ମୁଁ ଲେଖିଦେଲି ସି। ଇଏ ସବଜେକ୍ଟ ଲେଖିଦେଲା ପରେ ଏବେ ମୁଁ ଦେଖିବି ଭର୍ବକୁ। ଦେଖନ୍ତୁ ଏଠି ଭର୍ବ କିଏ ଆସିବ, ଏଠି ଷ୍ଟଡି ଅଛି, ଏଠି ୱାଣ୍ଟସ୍ ଅଛି, ଏଠି ଗୋ ଅଛି। ଦେଖନ୍ତୁ ଏ ଯେଉଁ ୱାର୍ଡ଼ସ୍ ଗୁଡ଼ିକ ଲେଖାଯାଇଛି, ଦେଖନ୍ତୁ ସବୁ ପ୍ରେଜେଣ୍ଟ ଫର୍ମରେ ସବୁ ଲେଖାଯାଇଛି। ପ୍ରେଜେଣ୍ଟ ଫର୍ମର ଆମର ଷ୍ଟ୍ରକ୍ଚର ହେଉଛି ଆମର ସବଜେକ୍ଟକୁ ଦେଖିକି ଆମର ଭର୍ବକୁ ଆମେ ସେଟ୍ କରିବୁ। ଯେହେତୁ ମୋର ସବଜେକ୍ଟ ସିଙ୍ଗୁଲାର ଅଛି, ତାହେଲେ ଭର୍ବ ମୋର ସିଙ୍ଗୁଲାର ହେବ। ଇଏ ଭର୍ବ ସିଙ୍ଗୁଲାର କିଏ? ଦେଖନ୍ତୁ ଗୋ ଏଟା ହେଉଛି ପ୍ଲୁରାଲ ଭର୍ବ, ଇଏ ୱାଣ୍ଟସ୍ ଏଇଟା ହେଉଛି ସିଙ୍ଗୁଲାର ଭର୍ବ, ଷ୍ଟଡି ଏଟା ହେଉଛି ମୋର ପ୍ଲୁରାଲ ଭର୍ବ। କାହିଁକି ନା ୟା ପୂର୍ବ ଭିଡ଼ିଓ କ୍ଲିପ୍ରେ ମୁଁ କହିଥିଲି ଯଦି ଆମର ଭର୍ବରେ S, ES, IS ଲାଗେ ତାହେଲେ ଭର୍ବ ହୁଏ ସିଙ୍ଗୁଲାର। ଯଦି ଆମର ଭର୍ବରେ କିଛି ଲାଗେ ନାହିଁ, ଭର୍ବର ବେସ୍ ଫର୍ମ ଥାଏ, ଆମେ ତାକୁ କହିବୁ ପ୍ଲୁରାଲ। ତାମାନେ ଆମେ ସେଣ୍ଟେନ୍ସ ଲେଖିବାର ଷ୍ଟ୍ରକ୍ଚରରେ ଆମେ ଜାଣିଛୁ ସବଜେକ୍ଟ ଯାହା ହେବ ଭର୍ବ ଆମର ସେଇଆ ହେବ। ଯେହେତୁ ସବଜେକ୍ଟ ଏଠି ସିଙ୍ଗୁଲାର ଅଛି ତାହେଲେ ସିଙ୍ଗୁଲାର ଭର୍ବକୁ ନେବାକୁ ପଡ଼ିବ। ଏ ସିଙ୍ଗୁଲାର ଭର୍ବ ଅନୁସାରେ ଇଏ ୱାଣ୍ଟସଟା ହେଉଛି ମୋର କରେକ୍ଟ ଫର୍ମ। ତାମାନେ ମୁଁ ଏଠି କ'ଣ ଲେଖିବି ନା ସି ପରେ ମୁଁ ୱାଣ୍ଟସ୍ ଲେଖିବି। ସି ୱାଣ୍ଟସ୍, ସି ୱାଣ୍ଟସ୍, ସେ ଇଚ୍ଛା କରୁଛି। ସବଜେକ୍ଟ ଭର୍ବକୁ ଜାଣିଗଲା ପରେ ଏବେ ମୁଁ ମୋଟାମୋଟି କରିକି ଏ ୱାର୍ଡ଼କୁ ନେଇକି ମୁଁ ଗୋଟେ ସେଣ୍ଟେନ୍ସ ଫ୍ରେମ୍ କରିବି ବା ତା ମିନିଂକୁ ମୁଁ ଗୋଟେ ସେଟ୍ କରିବି। ତାମାନେ ସେ ଚାହୁଁଛି, ସେ କ'ଣ ଚାହୁଁଛି? ଦେଖନ୍ତୁ ଯିବା, କେଉଁଠି ଯିବା ନା ବିଦେଶ ଯିବା, କ'ଣ କରିବା ପାଇଁ? ପାଠ ପଢ଼ିବାକୁ, ଏବଂ ସେଠାରେ। ୟାର ଗୋଟେ ମିନିଂଫୁଲ୍ ସେଣ୍ଟେନ୍ସ ହେଇପାରେ, ସେ ଇଚ୍ଛା କରୁଛି ବିଦେଶକୁ ଯିବା ପାଇଁ ଏବଂ ସେଠାରେ ପାଠ ପଢ଼ିବାକୁ ବା ପାଠ ପଢ଼ିବା ପାଇଁ। ତାମାନେ ଯଦି ମୁଁ ଏଇ ଅନୁସାରେ ୟାର ମିନିଂକୁ ସେଟ୍ କରିବି ତାହେଲେ କ'ଣ ହେଇଯିବ ନା ସେ ଇଚ୍ଛା କରୁଛି। ସେ କ'ଣ ଇଚ୍ଛା କରୁଛି ନା ଯିବାକୁ। ଯିବାକୁ ମାନେ ହେଉଛି ଏଠି ଟୁ, ଏଠି ମୁଁ ଲେଖିଲି ଟୁ, ହି ୱାଣ୍ଟସ୍ ଟୁ, ତାପରେ ଭର୍ବ କିଏ ଆସିଲା? ଗୋ। ଏଇ କେସ୍ରେ ଇଏ ଗୋ ମୋର କ'ଣ ଫାଇନାଇଟ୍ ଭାର୍ବ ନୁହେଁ, ଏଟା ହେଉଛି ନନ୍ ଫାଇନାଇଟ୍ ଭାର୍ବ। ତାପରେ ଦେଖନ୍ତୁ ସି ୱାଣ୍ଟସ୍ ଟୁ ଗୋ, ସେ ଯିବାକୁ ଚାହୁଁଛି। କେଉଁଠି ଯିବାକୁ ଚାହୁଁଛି ନା ବିଦେଶକୁ। ଏଇଠି ମୁଁ କେଉଁଠି ପାଇଁ କ'ଣ ଲେଖିଲି ନା ଏବ୍ରୋଡ଼। ଏବ୍ରୋଡ଼ ମାନେ ହେଉଛି ବିଦେଶ। ସେ ବିଦେଶକୁ ଯିବାକୁ ଚାହୁଁଛି। She wants to go abroad, she wants to go abroad. ସେ କ'ଣ ପାଇଁ ଯିବାକୁ ଚାହୁଁଛି ନା ପାଠ ପଢ଼ିବାକୁ। ଆଣ୍ଡ ତାପରେ ଗୋଟେ କଞ୍ଜକ୍ସନ୍ ଦେଇଦେବା, ତାପରେ ଆଣ୍ଡ, ତାପରେ ଗୋଟେ ଭର୍ବ ରହିଲା କିଏ ନା ଷ୍ଟଡି। ଷ୍ଟଡି କେଉଁଠି ନା ଦେୟାର, ସେଠାରେ। ତାମାନେ ଦେଖନ୍ତୁ ଦେୟାର ଗଲା, ଆଣ୍ଡ ଗଲା, ତାପରେ ସବୁ ୱାର୍ଡ଼ ମୋର ଚାଲିଗଲା। ଏଠି ହେଇଗଲା she wants to go abroad and study there. ସେ ଚାହୁଁଛି ବିଦେଶକୁ ଯିବା ପାଇଁ ଏବଂ ସେଠାରେ ପାଠ ପଢ଼ିବା ପାଇଁ। ତାମାନେ ଏ ହେଇଗଲା ମୋର କମ୍ପ୍ଲିଟ୍ ସେଣ୍ଟେନ୍ସ। ଏହିପରି ଭାବରେ ପ୍ରଥମେ ସେ ୱାର୍ଡ଼ସର କ'ଣ ମିନିଂ ଅଛି ଆପଣ ସେ ମିନିଂକୁ ସର୍ଚ୍ଚ କରିବେ ବା ଖୋଜିବେ।
ମିନିଂକୁ ଖୋଜିଲା ପରେ ସବୁ ୱାର୍ଡ଼ସକୁ ନେଇକି ଆମେ ରଫଲି ଦେଖିବୁ, ଯଦି ଆମେ ଏଇ ୱାର୍ଡ଼ସକୁ ନେଇକି ଆମେ ସେଣ୍ଟେନ୍ସ ଫ୍ରେମ୍ କରୁଛୁ, ତାହେଲେ ମିନିଂଟା କ'ଣ ହେଇପାରେ। ସେଇ ଅନୁସାରେ ଆମେ ସବଜେକ୍ଟ, ଭର୍ବ ଏବଂ ଅଦର ୱାର୍ଡ଼ସକୁ ନେଇକି ଆମେ ସେଣ୍ଟେନ୍ସ ଫର୍ମ କରିବୁ। ତାପରେ ଦେଖନ୍ତୁ, is, doctor, her, become, to, a dream. ଦେଖନ୍ତୁ, ଇଜ୍ ମାନେ ଅଛି, ଡକ୍ଟର ମାନେ ଡାକ୍ତର, ହାର ମାନେ ତାର, ବିକମ୍ ମାନେ ହବା, ଟୁ ମାନେ ହେଉଛି କୁ, ଏ ମାନେ ଜଣେ, ଡ୍ରିମ୍ ମାନେ ହେଉଛି ସ୍ୱପ୍ନ। ତାମାନେ ଫାଷ୍ଟ ଆମେ ଏଇ ୱାର୍ଡ଼ସକୁ ନେଇକି ଆମେ ଦେଖିବୁ ଯେ ଏଇ ୱାର୍ଡ଼ସ ଭିତରେ ଆମର କେଉଁଠି ସବଜେକ୍ଟ ପଶିଛି। ଦେଖନ୍ତୁ, ଏଠି ଲେଖାଯାଇଛି ହାର। ହାର ମାନେ ହେଉଛି ତାକୁ। ଏଟା ସିର ଗୋଟେ ଅବଜେକ୍ଟିଭ କେସ୍। ଦେଖନ୍ତୁ, ଏ ହାରକୁ ଛାଡ଼ିଦେଲା ପରେ ଆଉ କେଉଁଠି ମୋର ସବଜେକ୍ଟ ଜଣାପଡ଼ୁନାହିଁ। ତାମାନେ ମୁଁ ଫାଷ୍ଟ ସର୍ଚ୍ଚ କରିବି ଏଇଟା କ'ଣ ହେଇପାରେ। ଅଛି, ଡାକ୍ତର, ତାର, ହବା, କୁ, ଜଣେ, ଡ୍ରିମ୍। ତାମାନେ ଦେଖନ୍ତୁ, ମୁଁ ଯଦି ଏମିତି ଭାବିବି, ତାର ସ୍ୱପ୍ନ ଅଛି ଡାକ୍ତର ହେବାକୁ, ତାମାନେ ଏଇଟା ଗୋଟେ ମିନିଂଫୁଲ୍ ସେଣ୍ଟେନ୍ସ ହେଇପାରେ। ତାର ସ୍ୱପ୍ନ ଅଛି, ତାମାନେ ତା ସ୍ୱପ୍ନ ବିଷୟରେ କୁହାଯାଉଛି। ତାର ସ୍ୱପ୍ନ ହେଉଛି ମୋର ସବଜେକ୍ଟ। ଏଠି ସବଜେକ୍ଟ କିଏ କିଏ ହେବ ନା ହାର, ତାପରେ ଡ୍ରିମ୍। ଏ ଦୁଇଟାକୁ ମିଶାଇ ଦେଲେ ଏଇଟା ଆମର ହେଇଯିବ ସବଜେକ୍ଟ। ତାମାନେ ଫାଷ୍ଟ ହାର ଲେଖିବି, ତାପରେ ଡ୍ରିମ୍ ଲେଖିବି। ଯେହେତୁ ହାରର ଏସ୍ଟା ଆମର ସ୍ମଲ୍ ଅଛି, ତା ପାଇଁ ମୁଁ କ୍ୟାପିଟାଲ କରିଦେବି। ଏଠି ହେଇଯିବ ମୋର ହାର, ତାପରେ ଡ୍ରିମ୍, ହାର ଡ୍ରିମ୍, ତାର ସ୍ୱପ୍ନ। ସବଜେକ୍ଟ ଚାଲିଗଲା। ସବଜେକ୍ଟ ଚାଲିଗଲା ପରେ ଭର୍ବ ଲେଖିବି। ଭର୍ବ କିଏ? ଦେଖନ୍ତୁ, ଇଜ୍। ତାର ସ୍ୱପ୍ନ ଅଛି, ଇଜ୍। ତାର ସ୍ୱପ୍ନ କ'ଣ ଅଛି ନା ଡାକ୍ତର ହବାକୁ। କୁ ମାନେ ହେଉଛି ଟୁ, ଏ କୁ ମାନେ ହେଉଛି ଟୁ, is two. ହବାକୁ, ହବାକୁ ମାନେ ହେଉଛି ବିକମ୍। ତାମାନେ ଏଠି ମୁଁ ଲେଖିଦେଲି become. Her dream is to become. କ'ଣ ହବାକୁ ଏଠି ପଚାରିବେ ନା ଜଣେ ଡାକ୍ତର। ଏ ଜଣେ, କେଉଁଠି ଅଛି ଡାକ୍ତର ନା ଡକ୍ଟର। ତାମାନେ ମୁଁ ଏଠି ଲେଖିବି ଡକ୍ଟର। ତାମାନେ ମୋର ଏଇଟା ହେଇଗଲା, her dream is to become a doctor. ତାମାନେ ତାର ସ୍ୱପ୍ନ ଗୋଟିଏ ଡାକ୍ତର ହେବାକୁ ଅଛି। ଏଇଟା ହେଇଗଲା ଆମର ଇଏ ଜମ୍ବୁଲ୍ଡ ୱାର୍ଡ଼ସର ଏଇଟା ଆମର ଗୋଟେ ମିନିଂଫୁଲ୍ ସେଣ୍ଟେନ୍ସ। ତାପରେ ଦେଖନ୍ତୁ, ଏଠି ଲେଖାଯାଇଛି treat the two people poor of her village. First ଆମେ ଦେଖିବୁ ଏଇ ଯେଉଁ ୱାର୍ଡ଼ ସବୁ ଲେଖା ହେଇଛି, ଇଏ ୱାର୍ଡ଼ର ମିନିଂ ସବୁ କ'ଣ ଆସୁଛି। ଦେଖନ୍ତୁ, ଟ୍ରିଟ୍। ଟ୍ରିଟ୍ ମାନେ ହେଉଛି ଚିକିତ୍ସା କରିବା। ଦ, ଏଇଟା ଗୋଟେ ଆର୍ଟିକଲ ଉପରେ ଆସିଛି। ଟୁ ପ୍ରିପୋଜିସନ୍, ୟା ମାନେ ହେଉଛି କୁ, ପିପୁଲ୍ ଲୋକଙ୍କୁ, ପୁଅର ହେଉଛି ଗରିବ, ଅଫ୍ ମାନେ ହେଉଛି ର, ହାର ଭିଲେଜ ହେଉଛି ତାର ଗାଁ। ତାପରେ ୱାଣ୍ଟସ୍, ଏ ୱାଣ୍ଟସ୍ ମାନେ ହେଉଛି ଇଚ୍ଛା କରିବା, ସି ମାନେ ହେଉଛି ସେ। ଦେଖନ୍ତୁ, ଏଇସବୁ ୱାର୍ଡ଼ସ୍ ଭିତରେ ଆମର ଗୋଟେ ୱାର୍ଡ଼ ଜଣାପଡ଼ିଲା ସି। ସି ମାନେ ହେଉଛି ସବଜେକ୍ଟ। ଦେଖନ୍ତୁ, ସବଜେକ୍ଟ ଚାଲି ଆସିଲା ସେ। ଯଦି ଏଇ ୱାର୍ଡ଼ସ୍ ଗୁଡ଼ିକୁ ମୁଁ ସେଣ୍ଟେନ୍ସରେ ଫ୍ରେମ୍ କରିବି, ତାମାନେ ଫାଷ୍ଟ ମୋର ଆସିଲା କିଏ ସବଜେକ୍ଟ ନା ସି। ଫାଷ୍ଟ ମୁଁ ଲେଖିଦେଲି ସି। ଦେଖନ୍ତୁ, ଏଇ ଯେଉଁ ୱାର୍ଡ଼ସ୍ ଗୁଡ଼ିକ ଲେଖାଯାଇଛି, ଏସବୁ ଦେଖନ୍ତୁ ଆମର ପ୍ରେଜେଣ୍ଟ ଫର୍ମରେ ଅଛି। ଯଦି ପ୍ରେଜେଣ୍ଟ ଫର୍ମରେ ଅଛି, ଯେମିତି ଉପରେ ମୁଁ କହିଥିଲି, ତାମାନେ ଆମର ସବଜେକ୍ଟ ଅନୁସାରେ ଆମର ଭାର୍ବକୁ ସେଟିଂ କରିବୁ। ଦେଖନ୍ତୁ, ଏଠି ମୋର ଭାର୍ବ କିଏ ନା ୱାଣ୍ଟସ୍। ଏଠି ଗୋଟେ ଭାର୍ବ ଅଛି ଟ୍ରିଟ୍, ଚିକିତ୍ସା କରିବା, ଏଇଟା ହେଉଛି ମୋର ଭାର୍ବ। ଦେଖନ୍ତୁ, ଏଇଟା ହେଉଛି ଟ୍ରିଟ୍, ଏଇଟା ହେଉଛି ପ୍ଲୁରାଲ ଫର୍ମ, ଏଇଟା ହେଉଛି ୱାଣ୍ଟସ୍, ଏଇଟା ହେଉଛି ସିଙ୍ଗୁଲାର ଫର୍ମ। ଯେହେତୁ ମୋର ଏଇ ସବଜେକ୍ଟ ସି, ଏଇଟା ସିଙ୍ଗୁଲାର କେସ୍କୁ ଇଣ୍ଡିକେଟ୍ କରୁଛି, ତାମାନେ ମୁଁ ଭାର୍ବକୁ ନେବି ସିଙ୍ଗୁଲାର। ତାମାନେ ସିଙ୍ଗୁଲାର ଭାର୍ବ କିଏ ନା ୱାଣ୍ଟସ୍। ଇଏ ୱାଣ୍ଟରେ ଏସ୍ ଲାଗିଛି, ତାମାନେ ଏଇଟା ହେଉଛି ମୋର ସିଙ୍ଗୁଲାର। ତାମାନେ ସି ୱାଣ୍ଟସ୍, ସେ ଚାହୁଁଛି। ସେ କ'ଣ ଚାହୁଁଛି? ଦେଖନ୍ତୁ, people poor of her village treat. ତାମାନେ ସେ ଚାହୁଁଛି ତାର ଗାଁର ଗରିବ ଲୋକମାନଙ୍କୁ ଟ୍ରିଟ୍ କରିବାକୁ। ତାମାନେ ଏଇ ଯେଉଁ ୱାର୍ଡ଼ ଗୁଡ଼ିକୁ ନେଇକି ମୁଁ ମୋଟାମୋଟି ଗୋଟେ ସେଣ୍ଟେନ୍ସ କରିଦେଲି, ଏଇଟା ମୋତେ ଠିକ୍ ଲାଗୁଛି ଯେ ସେ ଚାହୁଁଛି ତାର ଗାଁର ଗରିବ ଲୋକମାନଙ୍କୁ, ଟୁ ମାନେ କୁ, ଟ୍ରିଟ୍ କରିବା ପାଇଁ। ତାମାନେ ଫାଷ୍ଟ ମୁଁ ଲେଖିବି ସବଜେକ୍ଟ ସି। ମୁଁ ଲେଖିଲି ସି। ତାପରେ ଭର୍ବ କିଏ ନା wants. She wants, she wants, ସେ ଚାହୁଁଛି। କ'ଣ ଚାହୁଁଛି ନା ଟ୍ରିଟ୍ କରିବା ପାଇଁ। ସି ୱାଣ୍ଟସ୍ କୁ, ଟ୍ରିଟ୍ କରିବାକୁ, କୁ ମାନେ ହେଉଛି ଟୁ, ସି ୱାଣ୍ଟସ୍ ଟୁ। ଏଇ ଯେଉଁ ଟ୍ରିଟ୍ ଥିଲା, ଏଠି ମୁଁ ଲେଖିବି ଟ୍ରିଟ୍। ଏଟା ହେଉଛି ଭର୍ବ, କିନ୍ତୁ ଏଟା କେଉଁ ଭାର୍ବ? ଏଟା ହେଉଛି ନନ୍ ଫାଇନାଇଟ୍ ଭାର୍ବ। ଏ ନନ୍ ଫାଇନାଇଟ୍ ଭାର୍ବ ଉପରେ ମଧ୍ୟ ମୁଁ ଭିଡ଼ିଓ ଅପଲୋଡ଼ କରିଛି। ଯଦି ଆପଣମାନେ ଚାହୁଁଛନ୍ତି ନନ୍ ଫାଇନାଇଟ୍ ଭାର୍ବ କ'ଣ, ଫାଇନାଇଟ୍ ଭାର୍ବ କ'ଣ ଜାଣିବା ପାଇଁ, ଆପଣ ସେ ଭିଡ଼ିଓ ଦେଖିପାରିବେ, ଡାଉଟ୍କୁ କ୍ଲିୟର କରିପାରିବେ। ତାମାନେ ଏଠି ଚାଲିଗଲା ସି ୱାଣ୍ଟସ୍ ଟୁ ଟ୍ରିଟ୍, ସେ ଚାହୁଁଛି ଟ୍ରିଟ୍ କରିବା ପାଇଁ। କାହାକୁ ଟ୍ରିଟ୍ କରିବା ପାଇଁ ନା ତା ଗାଁର ଲୋକ, ତା ଗାଁର ଗରିବ ଲୋକମାନଙ୍କୁ। ତାମାନେ she wants to treat the, article ଦେଲି, ଦ ପିପୁଲ୍।
ଏ ପିପୁଲ୍ ପୂର୍ବରେ ମୁଁ ଲଗେଇବି କ'ଣ? ଆଡ଼ଜେକ୍ଟିଭ୍ ପୁଅର୍, ଗରିବ ଲୋକ। ତାମାନେ ଟୁ ଟ୍ରିଟ୍ ଦ, ଏଠି ମୁଁ ଲଗେଇବି ପୁଅର୍, ଇଏ ଚାଲିଗଲା ମୋର ପୁଅର୍। ତାପରେ ଆସିଲା ଆମର ନାଉନ୍ କିଏ ନା people. People, to treat the people. କେଉଁ ପିପୁଲ୍ ନା poor people. To treat the poor people. ସେ ପିପୁଲ୍ କେଉଁଠିକାର ନା ତାର ଗାଁର। ର ମାନେ ହେଉଛି of, of her village, of her village. ତାହେଲେ ଏଇଟା କ'ଣ ହେଇଗଲା? She wants to treat the poor people of her village. ସେ ତା ଗାଁର ଗରିବ ଲୋକମାନଙ୍କୁ ଟ୍ରିଟ୍ କରିବା ପାଇଁ ବା ଚିକିତ୍ସା କରିବା ପାଇଁ ସେ ଚାହୁଁଛି। ଦେଖନ୍ତୁ, ଯେଉଁ ୱାର୍ଡ଼ସ୍ ଗୁଡ଼ିକ ମୁଁ ଏଠି ନେଇଛି, ଏ ସବୁ ୱାର୍ଡ଼ ଗୁଡ଼ିକ ଏଠି ମୋର ସେଟିଂ ହେଇଗଲାଣି। ତାମାନେ ଦେଖନ୍ତୁ, ଟ୍ରିଟ୍ ଗଲା, ଦ ଗଲା, ଟୁ ଗଲା, ତାପରେ ପିପୁଲ୍ ଗଲା, ପୁଅର୍ ଗଲା, ଅଫ୍ ଗଲା, ହାର ଭିଲେଜ୍ ଗଲା, ୱାଣ୍ଟସ୍ ଗଲା, ସି ଗଲା। ଏଇଠି କେତେଟା ୱାର୍ଡ଼ ଅଛି ଆମର ଦେଖନ୍ତୁ, 1, 2, 3, 4, 5, 6, 7, ଏ ଦୁଇଟା ମିଶିକି 7, 8, 9। ତାପରେ ଏଇ ଯେଉଁ ସେଣ୍ଟେନ୍ସ ମୋର ଲେଖାଯାଇଛି, ଏ ସେଣ୍ଟେନ୍ସର ୱାର୍ଡ଼କୁ ଦେଖନ୍ତୁ, କାଉଣ୍ଟ କରନ୍ତୁ, 1, 2, 3, 4, 5, 6, 7, 8, 9। ତାମାନେ ଏଠି ବି 9ଟା ୱାର୍ଡ଼ ଅଛି, ଏଠି ବି 9 ୱାର୍ଡ଼ ଅଛି। ତାମାନେ ୟାକୁ ନେଇକି ମୁଁ ସେଣ୍ଟେନ୍ସଟା ଫ୍ରେମ୍ କରିଦେଲି। ତାପରେ ଦେଖନ୍ତୁ, to achieve, hard, she works, her goal, very. ତାମାନେ ଏଇ ୱାର୍ଡ଼ସ୍ ଗୁଡ଼ିକୁ କିମ୍ବା ଫ୍ରେଜ୍ ଗୁଡ଼ିକୁ ଆମେ ଗୋଟେ ଗୋଟେ ଦେଖିବୁ। ଦେଖନ୍ତୁ, ଟୁ ଏଚିଭ୍, ଟୁ ଏଚିଭ୍ ମାନେ ହେଉଛି ହାସଲ କରିବାକୁ ବା ପାଇବାକୁ। ହାର୍ଡ଼ ମାନେ ହେଉଛି କଠିନ, ସି ମାନେ ହେଉଛି ସେ, ୱାର୍କସ୍ ମାନେ କାମ କରେ, ହାର ଗୋଲ୍ ମାନେ ହେଉଛି ତାର ଲକ୍ଷ୍ୟ, ତାପରେ ଭେରି ମାନେ ହେଉଛି ବହୁତ। ଏଇ ୱାର୍ଡ଼ସ୍ ଗୁଡ଼ିକୁ ନେଇକି ସେଣ୍ଟେନ୍ସ ଫ୍ରେମ୍ କରିବା ପୂର୍ବରୁ ମୁଁ ଫାଷ୍ଟ ଦେଖିବି ଯେ ଏଇ ୱାର୍ଡ଼ସ୍ ଗୁଡ଼ିକ ଭିତରୁ ଆମର ସବଜେକ୍ଟ କିଏ ହେଇପାରେ। ଦେଖନ୍ତୁ, ସି, ସି ମାନେ ହେଉଛି ସେ, ହାର ଗୋଲ୍ ତାର ଲକ୍ଷ୍ୟ। ତାମାନେ ସି ହେଉଛି ମୋର ସବଜେକ୍ଟ। ଯଦି ମୁଁ ଏ ସିକୁ ମୁଁ ସବଜେକ୍ଟ ଅନୁସାରେ ନିଏ, ତାମାନେ ସେ କାମ କରେ। କି କାମ କରେ ନା କଠିନ କାମ କରେ ବା କଠିନ ପରିଶ୍ରମ କରେ। ସେ କଠିନ ପରିଶ୍ରମ କ'ଣ ପାଇଁ କରେ ନା ହାସଲ କରିବାକୁ। କ'ଣ ହାସଲ କରିବାକୁ? ହାର ଗୋଲ୍, ତାର ଲକ୍ଷ୍ୟକୁ। ଭେରି ମାନେ ହେଉଛି ବହୁତ। ତାମାନେ ଏ ଭେରିଟା ଯଦି ମୁଁ ଆଣିକି ଏଇଠି ଲଗେଇଦେବି, ଭେରି ହାର୍ଡ଼, ତାମାନେ ସେ ବହୁତ କଠିନ କାମ କରେ ବା ପରିଶ୍ରମ କରେ। କ'ଣ ପାଇଁ ନା ଟୁ ଏଚିଭ୍ ହାର ଗୋଲ୍, ତାର ଗୋଲ୍ ଏଚିଭ୍ କରିବାକୁ। ତାମାନେ ଫାଷ୍ଟ ମୁଁ କାହାକୁ ଲେଖିବି ନା ସେ, ସେ ମାନେ ହେଉଛି ସି। ଇଏ ସେ ପରେ ମୁଁ କ'ଣ କରିବି ନା ସେ କଠିନ ପରିଶ୍ରମ କରେ। ତାମାନେ କଠିନ ପରିଶ୍ରମ ହାର୍ଡ଼ କରେ, ଏଇଟା ହେଉଛି ମାନେ ଭର୍ବ। ଭର୍ବ କ'ଣ ଅଛି? Works. She works. She works କେମିତି କାମ କରେ ନା very hard, very hard. She works very hard. ସେ କଠିନ ପରିଶ୍ରମ କରେ ବା କାମ କରେ। କ'ଣ ପାଇଁ କାମ କରେ ଏଇଠି ଆପଣ ପଚାରିବେ, ଟୁ ଏଚିଭ୍, ହାସଲ କରିବାକୁ। ଟୁ ଏଚିଭ୍, ଟୁ ଏଚିଭ୍ କ'ଣ ହାସଲ କରିବା ପାଇଁ? ତାର ଲକ୍ଷ୍ୟ, ତାର ଯେଉଁ ଲକ୍ଷ୍ୟ ସେ ଧାର୍ଯ୍ୟ କରିଛି ଯେ ମୁଁ ଏଇ ଲକ୍ଷ୍ୟକୁ ହାସଲ କରିବି, ସେଇ ଲକ୍ଷ୍ୟକୁ ହାସଲ କରିବା ପାଇଁ ସେ କଠିନ ପରିଶ୍ରମ କରୁଛି। ତାମାନେ ଟୁ ଏଚିଭ୍ ପରେ ମୁଁ କ'ଣ ଲେଖିବି? ହାର ଗୋଲ୍, ହାର ଗୋଲ୍। ତାମାନେ ଏଇ ୱାର୍ଡ଼ସକୁ ନେଇକି ଆମର ସେଣ୍ଟେନ୍ସ ହେଇଗଲା, she works very hard to achieve her goal. ତାର ଗୋଲ୍ ଏଚିଭ୍ କରିବାକୁ ସେ କଠିନ ପରିଶ୍ରମ କରେ। ଏହିପରି ଭାବରେ ଆମେ ଏ ୱାର୍ଡ଼ସକୁ ନେଇକି ଆମେ ସେଣ୍ଟେନ୍ସ ଫର୍ମ କରିବୁ। କାହିଁକି ନା ଏ ଜମ୍ବୁଲ୍ଡ ୱାର୍ଡ଼ସକୁ ନେଇକି ସେଣ୍ଟେନ୍ସ ତିଆରି କରିବାର କ୍ୱେଶ୍ଚନଟା ଆମର ପ୍ରାୟ ସମୟରେ ପରୀକ୍ଷାରେ ଆସେ। ପିଲାମାନେ ଟିକେ କନଫ୍ୟୁଜ୍ ହୁଅନ୍ତି ଯେ ସାର୍ କିପରି ଭାବରେ ଆମେ ସେ ୱାର୍ଡ଼ସକୁ ସେଟ୍ କରିବୁ। ଯଦି ସେଣ୍ଟେନ୍ସ ଲେଖିବାର ଷ୍ଟ୍ରକ୍ଚର ବିଷୟରେ ଆପଣଙ୍କର ଫୁଲ୍ କନସେପ୍ଟ କ୍ଲିୟର ଅଛି ଯେ ପ୍ରଥମେ କ'ଣ ଲେଖାଯାଏ, ତାପରେ କ'ଣ ଲେଖାଯାଏ, ତାପରେ କ'ଣ ଲେଖାଯାଏ, ତାହେଲେ ସଠିକ୍ ଭାବରେ ଆପଣ ସେଣ୍ଟେନ୍ସକୁ ଫ୍ରେମ୍ କରିପାରିବେ। ଆଶା କରୁଛି ଏ ଜମ୍ବୁଲ୍ଡ ୱାର୍ଡ଼ସକୁ ନେଇକି କିପରି ଭାବରେ ସେଣ୍ଟେନ୍ସ ତିଆରି କରାଯାଏ ଆପଣଙ୍କ ଡାଉଟଟା କ୍ଲିୟର ହେଇଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ବହୁଳ ମାତ୍ରାରେ ସେୟାର କରନ୍ତୁ। କାହିଁକି ନା ବହୁତ ପିଲା ଅଛନ୍ତି ଯେଉଁମାନେ କମେଣ୍ଟସରେ ଲେଖନ୍ତି କିମ୍ବା ମୋତେ ଫୋନ୍ କରନ୍ତି ଯେ ସାର୍ ଆମକୁ ଇଂଲିଶ ଲେଖିବା ଶୈଳୀ ଆସୁନାହିଁ। ଯଦି ଏ କଣ୍ଟେଣ୍ଟଟି ସେମାନଙ୍କ ପାଖରେ ପହଞ୍ଚେ, ସେମାନଙ୍କର ଯେଉଁ ଡାଉଟ୍ ଥିବ ସେ ଡାଉଟଟା କ୍ଲିୟର ହେଇପାରିବ। Thanks for watching.